ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ କିଛି ଦିନ ହେବ ମୁଁ କିଛି ବି ଭ୍ଲଗ୍ ବନେଇନି। ମୁଁ ଘରେ ରହିଥିଲି, ଯେହେତୁ କଲେଜ ଯାଉନଥିଲି, ସେଥିପାଇଁ କିଛି ବି ଭ୍ଲଗ୍ ଆସିପାରୁନଥିଲା। ଯେହେତୁ ଆମର ଏକ୍ଜାମ୍, ମୁଁ କହିଥିଲି ଆପଣମାନଙ୍କୁ, ତ ସମସ୍ତଙ୍କ କଲେଜରେ ବି ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଷ୍ଟାର୍ଟ ହେବ, ତ ସେଥିପାଇଁ ମୁଁ ଟିକେ ଘରେ ରହିକି ପଢ଼ାପଢ଼ି କରୁଥିଲି। ତ ଆଜି ମୁଁ କିନ୍ତୁ ଭାବିଲି କି ଭ୍ଲଗ୍ ବନେଇବି। ଆଜି ହେଉଛି ଆମ ଭାଉଜଙ୍କ ଘରକୁ, ନୂଆ ଭାଉଜଙ୍କ ଘରକୁ ଯାଉଛନ୍ତି ବାପା ଆଉ ମଉସା। ତ ସେମାନେ ଅଲରେଡ଼ି ପଳେଇଲେଣି। ତ ସେ ଭିଡ଼ିଓ କିଛି ମୁଁ ବନେଇଛି, ତ ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଗାଇସ୍, ମଉସା ଏଇଠି ବାହାରି ଯାଇଛନ୍ତି। ମଉସା, କୁଆଡ଼େ ଯାଉଛ?
କଣ ବାହାରି?
ମୁଁ ଭ୍ଲଗ୍ କରୁଛି।
କୋଉଟା?
ମୁଁ ଏଇଠି ଭିଡ଼ିଓ କରୁଛି। ତମେ କୁହ, ଆଜି କୁଆଡ଼େ ଯାଉଛ? ହଁ।
ବାପ।
କୁଆଡ଼େ ଯାଉଛ କୁହ।
ଆଜି ପୁଅ ଶ୍ୱଶୁରରୁ।
ପୁରା ଖୁସି, ପୁରା ରେଡି ହେଇଛନ୍ତି ମଉସା, ପୁରା ରେଡି।
ଠିକ ଅଛି ନା?
ହଁ, ପୁରା।
ହେଲା।
ହଁ ଗାଇସ୍, ସେଇଠି ବାପା ଆଉ ମଉସା ରେଡି ହେଇଛନ୍ତି। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ସେମାନେ 2 ଜଣ କେତେ ଖୁସି ଥିଲେ ଯିବା ପାଇଁ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ଭାଉଜଙ୍କ ଘରକୁ, ତ ବହୁତ ଖୁସି ଥିଲେ। ତ ଆଜି ସେମାନେ ଯାଇଛନ୍ତି। ହଁ, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆଜି ଯାଉଥିଲେ ଭାଉଜଙ୍କ ଘରକୁ। ନୂଆ ଭାଉଜ, ଆପଣମାନେ ପୁଣି ଭାବିବେ କି ନୂଆ ମାନେ କିଏ କାହାର ବାହାଘର ବୋଧେ ଠିକ୍ ହେଇଛି। ଠିକ୍ ହେଇନି, ବାହାଘର ହେଇସାରିଲାଣି। ଆପଣମାନେ ଦେଖିଥିବେ ମୋର ବାହାଘର ଭ୍ଲଗ୍ ମୋ ଭାଇର। ତ ତାଙ୍କରି ଘରକୁ ହିଁ ଆଜି ଯାଉଥିଲେ, ଭାଉଜଙ୍କ ଘରକୁ। ତ ଏଇଠି କିନ୍ତୁ କୁନୁ ଭାଇ ଏବେ ଏଇଠି ଅଛି, ଶୋଇଛି। ଆଉ ବିଟୁ ଭାଇ, ପିଣ୍ଟୁ ଭାଇ, ମାଉସୀ ସେମାନେ ଆସୁଛନ୍ତି କାରରେ। ତ ସେମାନେ ଆସିଲେ ମୁଁ ଭ୍ଲଗ୍ଟି ପୁଣି ତାପରେ କଣ୍ଟିନ୍ୟୁ କରିବି, ଆଉ ମଝିରେ ମଝିରେ ଦେଖାଉଥିବି, ଆଉ ମଝିରେ ମଝିରେ ମୁଁ ଟିକେ ପାଠ ପଢ଼ୁଥିବି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆସିଗଲେ ବାବା, ଆଗରେ ବସି ପଡ଼ିଛି କୁନୁ ଭାଇ, ଆଉ ମାମା ଏଇଠି ତାର ପରିବା ରଖୁଛି, ତ ସେଥିପାଇଁ ତଳେ। ବାବା ହିରୋ ବାହାରିଲା ଗାଡ଼ିରୁ।
ର।
ଲକି ବି ଆସିଛି, ଲକି ବି ଆସିଛି। ଓ ଗଡ୍, thank ଗଡ୍, ମୁଁ ଆଜି ଭ୍ଲଗ୍ଟା ଷ୍ଟାର୍ଟ କରିଛି। ଲକି ପୁରା ପାଗଳ ହେଇଯାଇଥିବ, କୁଆଡ଼େ ମୁଁ ଆଜି ଆସିଛି। ହଁ।
ତମ ଘରେ ବିଲେଇଟା କହିଲା ଭାଇ।
ବିଲେଇ ନାହିଁ। ଏ ମା, ମା।
ଆଉ ଜୀବନ ଲେଖା ଆସିବ।
ହଁ। ଲକିଆ। ଡରିଗଲି। ଯା।
ଏଟା କାହା ଘର କଣ ଜାଣିପାରୁନି ସେ।
ଭାବୁଛି ଆମ ଛାତଟା।
ଏଇଠି ପଳେଆ। ଏଇଠି ପଳେଆ, ଏଇଠି ପଳେଆ।
ଯା, ଯା, ଯା।
ଏଇଠି, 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 ଏଇଠି,
ଏ ଖଟ ନୁହେଁ।
ସେ ପୁରା ପାଗଳ ହେଇସାରିଲାଣି।
କୁଆଡେ ଆଇଲା ଟିକେ ଜାଣିନି ଆଉ।
ଲକି, ତୁ ଡରୁଛୁ?
ଏଇଠି
ମୋ ଛାତ ଉପରୁ।
ହେଲା କି?
ଲକି ପୁରା ପାଗଳ। ମା।
ସେ ଡରି।
ଲକି ପୁରା ଡରି ଯାଇଛି ମାଲୁମା।
ଛୁଆଟା ମତେ ଆଣିକି ଆଇଲେ, ଜାଣିପାରୁନି। ବିକିବୁକା ଦେବେ। ଏଟା କାହା ଘର କଣ, ବାପ କେମିତି ଡୁଙ୍ଗିଲାଣି ସେ ଚଢିକି ସେ ଇଏ ସେ ଝରକା ଫରକା ସବୁ ଚଢିକି ଡୁଙ୍ଗିଲାଣି କଣ।
ତତେ ବିକିଦମୁ।
ଆମର ଏଠି ରେଡି ହେଇଛି ଇଡଲି, ଚିକେନ କଷା। ୱାଓ, ଆମ ତିନି ଜଣଙ୍କର, କୁନୁ ଭାଇରେ, ମୋର ଆଉ ମୋ ଭଉଣୀର। ଚିକେନ କଷାଟା ସେ ଧରିକି ପଳେଇଲା ଅଭଦ୍ର। କି ବଞ୍ଚଉନାହାନ୍ତି କୁକୁର ଛୁଆଟେ। ସେଇଠି ସିନ୍ ଦେଖୁଛୁ ତୁ। ଆମର ଲକି, ଯା, ତାକୁ ବଞ୍ଚେଇବୁ। ସେ ପୁରା ଡରି ଯାଇଛି, ସେଥିପାଇଁ ଆସୁନି। ଗାଇସ୍, ସେଇଟା ଦେଖିପାରୁଥିବେ, କୁକୁର ଛୁଆଟା ବାହାରିଲା ଏବେ, ପୁରା ଡରି ଯାଇଛି। ତୁମେ କରିନ କି ଭିଡ଼ିଓ?
ଦେଖା ହଉନି ବା।
ଯା ପଳା। ତ କେତେ କୁକୁର ମିଶିକି କାମୁଡ଼ି ଦେଇଛନ୍ତି ଏଇଠି। ଏଇ କୁକୁର ଗୁଡ଼ା ବଦମାସ କୁକୁର। ସେଇଟା ତା ମା ତାକୁ ଧରିକି ଗଲା। Thank ଗଡ୍, ସେ ବଞ୍ଚିଗଲା ଏ ଅଭଦ୍ର କୁକୁରମାନଙ୍କ ପାଖରୁ। କେତେ କୁନି ବେବିଟେ, ତାକୁ ମାରୁଛନ୍ତି। ପଲା।
ହ୍ୟାପି ଏଣ୍ଡିଙ୍ଗ ହେଇଗଲା। କି କାହାକୁ ଦେଖୁଛୁ? ଦେଖୁଛୁ ତୁ? ପଳେଇଲେ ସେମାନେ। ତ ଛାତ ଉପରକୁ ଆସିଲି, ଆପଣମାନଙ୍କୁ ଆମର ଛାତ ଉପରେ ମାମା କେମିତି ବଗିଚା କରିଦେଇଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏମିତି ସେ ପୁରା ଏଇଠି ବଗିଚା କରିଦେଇଛି। ଆଉ ଆପଣମାନଙ୍କୁ କେବେ ଭଲସେ ପୁରା ଦେଖେଇବି, ବାକି ଏବେ ଆପଣମାନେ ଖାଲି ଏତିକି ଦେଖିଦିଅନ୍ତୁ। ମାମା ସହିତ ଯେତେବେଳେ ଛାତ ଉପରକୁ ଆସିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଗଛ ଲଗାହେଇଛି, କ'ଣ ନାହିଁ। ଗାଇସ୍, ତ ଏଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଚିକେନ୍, ଡାଲି, ସାଲାଡ଼ ଆଉ ମାଛ। ତ ସନ୍ଧ୍ୟାବେଳେ ଟିକେ ଚା ଆଉ ନିମିକି ଖାଇ ଦେଇଥିଲୁ। ଗାଇସ୍, ତ ଏବେ ଟାଇମ୍ ହେଇଯାଇଛି 7:30। ଆଉ ସନ୍ଧ୍ୟାବେଳେ ସାରା ଆମେ ଏତେ ସାରା ଗପ କରିଥିଲୁ, ମଜାମସ୍ତି କରିଥିଲୁ, ସମସ୍ତେ ଯେହେତୁ ଏକାଠି ହେଇଥିଲୁ। ଯା
ଲକି ଏଇଠିକି।
ତ ହେଉଛି ସମସ୍ତେ ମିଶିଗଲେ ଆପଣମାନେ ଜାଣିଛନ୍ତି ବହୁତ ସାରା ଗପ ଆସିବ। ତ ସମସ୍ତେ ମଜାମସ୍ତି କରୁଥିଲେ। ବାକି ଆମେ ଛାତ ଉପରକୁ ପଳେଇଥିଲୁ ମୋ ଭଉଣୀର ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ଆମେ ଯେତେବେଳେ ତଳକୁ ଆସିଲୁ, ପୁଣି ଆଉ ଥରେ ପୁଣି ମଜାମସ୍ତି ସବୁ ହେଲା, ସମସ୍ତେ କଥାବାର୍ତ୍ତା ହେଲୁ। ଭାଉଜଙ୍କୁ ଆମେ କଲ୍ କରିଥିଲୁ, ତ ସେଇଠି ତାଙ୍କ ସହିତ ଟିକେ ଗପ ହେଉଥିଲା। ତ ସେଗୁଡ଼ା ମୁଁ କିଛି ଭିଡ଼ିଓରେ କ୍ୟାପଚର୍ କରିନି, କାହିଁକିନା ମୋ ଫୋନ୍ରେ ହିଁ ମାମା କଥା ହେଉଥିଲା ଭାଉଜଙ୍କ ସହିତ। ତ ଏମିତି ମଜାମସ୍ତି ଚାଲିଥିଲା, ବହୁତ ଟାଇମ୍ ଆମେ ଗପିଲୁ, ଘଣ୍ଟେ ପାଖାପାଖି। ତ ଏବେ ହେଉଛି ମୁଁ ଦେଖିପାରୁଥିବେ ଆମେ ଆଉ ମିଲୋ ସିଲୋ ସୋଲ ଆପଣମାନେ ଜାଣିଛନ୍ତି, ସେଇଟା ଆମେ ଖେଳୁଥିଲୁ କୁନୁ ଭାଇର ମୋର। ଆଉ ସେ ମୋ ନଖ କେମିତି ଭାଙ୍ଗି ଦେଇଛି ଆପଣମାନେ ଦେଖୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଗାଇସ୍, ସେଇଟା ଦେଖନ୍ତୁ, ଫୋକସ୍ ନେଉନି। ହଁ, ଦେଖନ୍ତୁ କେମିତି ସେ ମୋର କରିଛି, ଏମିତି ଭାଙ୍ଗି ଯାଇଛି ପୁରା। ମୋର ଏତେ ବଡ଼ ନଖଟେ କୁନୁ ଭାଇ ଭାଙ୍ଗିଦେଲା।
କାମୁଡ଼ି ଖାଇଦେଲା।
କାମୁଡ଼ିକି ଖାଇଦେଲା। ଏବେ ପେଟେଇକି ଶୋଇଛି ବଦମାସ।
ଖାଇଲା ପରେ ପେଟ ପୁରିଗଲା ନା।
ହୁଁ, ଖାଇଲା ପରେ ପେଟ ପୁରିଗଲା, ସେଥିପାଇଁ ସେ ଶୋଇଛି। ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ତାକୁ।
ଏମିତି କହିବାର ମାନେ ଜଣେଇଦେଲୁ ନା କଣ?
ୟା, ଆଗେ ମୁଁ ସେଇଠି ବସିଛି, ଦେଖା ହଉନି।
ସାଇଡରେ କୁନୁ ଭାଇ।
ସାଇଡ଼୍ରେ କୁନୁ ଭାଇ ବସିଛି।
ମାଧ୍ୟମ ଠିଆ ଗୋଟେ ଏଇଠୁ ନଉଟି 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 ଯାଇ କଲେଜ ଆଗରେ ପଡ଼ିବୁ।
ବହୁତ ଦୁଃଖିତ ମୋ ନଖ ପାଇଁ। ଗାଇସ୍, ତ ମୋର ଏବେ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ସେଥିପାଇଁ ଆଉ ବନେଇ ପାରିଲିନି। ତ ଏବେ ଫାଇନାଲି ଆମେ ଏଇଠି ବସିଛୁ ଆଉ ମୁଁ ପାଠ ପଢ଼ିବି ଏବେ ଟିକେ ସିରିୟସଲି ମୁଁ ପାଠ ପଢ଼ିବି, କାହିଁକିନା ମୁଁ ଦିନ ସାରା ବହୁତ ଟାଇମ୍ ୱେଷ୍ଟ କରିଛି, ଜମା ବି ପାଠ ପଢ଼ିନି। ଏବେ କିନ୍ତୁ ମାନେ ମୁଁ ବହି ଖୋଲିକି ବସିଛି, କିନ୍ତୁ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି। ତ ଏବେ କିନ୍ତୁ ଦେଖିବା, ଟିକେ ପଢ଼ିବା। ପହରଦିନ ମୋର ଏକ୍ଜାମ୍ ସେମିଷ୍ଟାର। ତ ଆପଣମାନଙ୍କୁ ଏମିତି ଇଚ୍ଛା ହେଉଛି କି ନାହିଁ ପଢ଼ିବା ପାଇଁ ଟିକେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ପଢ଼ିବା ଆମେ।
ଷ୍ଟାର୍ଟ କଲିଣି।
ଗାଇସ୍, ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ଛାତ ଉପରକୁ। ଦେଖିପାରୁଥିବେ ହାତରେ ଗ୍ଲୋଭ୍ସ, ଗୋଡ଼ରେ ସକ୍ସ, ଗୋଡ଼ରେ ସକ୍ସ ଆଉ ଜ୍ୟାକେଟ୍ ମ୍ୟାକେଟ୍ ସବୁ ପିନ୍ଧିକି ମୁଁ ରେଡ଼ି ହେଇଛି।
ରନ୍ ହେଲାନି।
ଆଉ ମୋ ଭଉଣୀ ବି ଏଇଠି ରେଡ଼ି ହେଇଛି। ମୁଁ ତାକୁ କ୍ୟାମେରା ଧରିଛି।
ଜ୍ୟାକେଟ ମ୍ୟାକେଟ ପୁଣି କଣ?
ଓ ଗଡ୍!
ଏଇଟା
ମୋ ଭ୍ଲଗରେ ମତେ ଗାଇସ୍ ବିଟୁ ଏଡିଟ୍ ଯୋଉ
ଏଡିଟ୍
ବ୍ଲେମ୍ କଲାଣି।
ବ୍ଲେମ୍ ମାନେ ପୁରା ରୋଷ୍ଟ କରୁଛି ସେ ମୋର। ଆଉ ବିଟୁ ଭାଇକୁ ଦେଖିପାରୁଥିବେ, ସେ ଚଷମା ପିନ୍ଧିକି ବୋଧେ ମୁହଁ ଦେଖେଇବ।
ରାଧେ ରାଧେ। ମା କାଟି ତ।
ଗାଇସ୍, ମତେ ଏଇ ଚଷମାଟା ବହୁତ ହି ଭଲ ଲାଗିଛି, କିନ୍ତୁ ବିଟୁ ଭାଇକୁ ମୁଁ କହିଲା ବେଳକୁ ବିଟୁ କହୁଛି ଏ ମୋ ଜିନିଷକୁ ହାତ ଲଗେଇବନି।
ତ ମାଗିଦେବି ରାତ ଦବୁ ଯଦି ସେଇ ଭିତରେ ପୂର୍ବରୁ ଟୋପିଟାକୁ ଖୋଲୁଛୁ, ଦେଖିଛୁ ଗୋଟେ ଜାମ୍ବବାନ ବଢିଆ ହଉଛି।
ଏଇଟା ରଖିବୁ ହେଲା।
ଖରାପ ଦେଖା
କେତେ ଆକ୍ଚୁଆଲି ନା ଦେଖାଯିବ। ୱାଓ, ସତ ବଢିଆ ଦେଖାଯାଉଛି।
ଦେଖାଯାଉଛି।
ପଚାର। ଯାହା ବଢିଆ ଦେଖାଯାଉଛି, ତୁ ନିଜେ ଦେଖୁନୁ, ବଢିଆ ଦେଖାଯାଉଛି।
ତ ଗାଇସ୍, ଆମେ ଏବେ ଯିବୁ। ଆଉ ଏମାନେ ସବୁ ଏଠି ବସିଛନ୍ତି, ମାଉସୀ ବସିଛି ଆଉ ବିଟୁ ଭାଇ ଏଇଠି ଅଛି, କୁନୁ ଭାଇ ବି ଅଛି। ସେମାନେ ସବୁ ଗେମ୍ ଫେମ୍ ଖେଳୁଛନ୍ତି। କୁନୁ ଭାଇକୁ କିନ୍ତୁ ଏବେ ମୁଁ ଆଉ ଦେଖେଇ ପାରିବିନି ଆପଣମାନଙ୍କୁ।
ଏଭଳିଆ ଚଷମାଟା ପିନ୍ଧିକି ପଳେଇବୁ, ଏଇଟା କାଟିଦେବୁ ଏଭଳିଆ ଚଷମା।
ହଉ ତାହେଲେ ଗାଇସ୍, ଚାଲନ୍ତୁ ଯିବା ଛାତ ଉପରକୁ ପଢ଼ିବା। ଗାଇସ୍, ତ ଏବେ ମୁଁ ପଢ଼ିବା ପାଇଁ ଛାତ ଉପରକୁ ପଳେଇ ଆସିଛି। ଆଉ ଏଇ ଆଇଡ଼ିଆଟା ମୋତେ ସ୍ମୃତି ହିଁ ଦେଲା, କହିଲା ଛାତ ଉପରକୁ ଯାଇକି ବସିକି ପଢ଼। ସେ ଜାଣିଛି ଆମ ଘରେ ସବୁ ଆମେ କଥା ହେଉଥିଲୁ, ତ ସେ ମୋତେ କହିଲେ କି ଛାତ ଉପରେ ଯାଇକି ବସିକି ସପ ଧରିକି ପଢ଼ ବସିକି। ତ ମୁଁ ଆସିଛି ପଢ଼ିବା ପାଇଁ। ଆଉ ଗାଇସ୍, ଲକିକୁ ବି ଦେଖିପାରୁଥିବେ, ସେ ବି ଆମ ସହିତ ଆସିଛି ଛାତ ଉପରକୁ। ଆଉ ମୋ ଭଉଣୀ ବି ଆସିଛି, ଦେଖେଇ ଦିଅ ତମ ମୁହଁ ଟିକେ। ତ ସେ ବି ଏଇଠି ପଳେଇ ଆସିଛି ଆଉ ମୁଁ ଏଇଠି ବସିକି ପାଠ ପଢ଼ୁଛି। ତ ଏବେ ଆମେ ପଢ଼ିବା, ଘଣ୍ଟେ ପୁରା ଭଲସେ ପଢ଼ିବା, ତାପରେ ତଳକୁ ଯିବା। ତ ରହୁଛି। ଆତଙ୍କବାଦୀ ଶିବୁ ମାଝୀ ହିଂସା ଓ ପ୍ରତିହିଂସାର ଖେଳ ଭିତରେ କହିଛି, ଆଉ ପଛକୁ ଫେରିବାର ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ।
ନେକ୍ସଟ।
ଅଜୟକୁ କହିଦେବ ମୁଁ ଆସିଥିଲି। ଅଜୟକୁ କହିଦେବ ମୁଁ ଆସିଥିଲି।
ଅଜୟକୁ କହିଦବ ମୁଁ ଆସିଥିଲି।
ଆଉ ଯେ
ଆଉ ପଛକୁ ଫେରିବାର ସମ୍ଭାବନା ନାହିଁ। ଅଜୟକୁ କହିଦବ ମୁଁ ଆସିଥିଲି।
ଆଉ ଯେ ବାବା ଡ ଡ ଡ ଡ।
ଆଉ ଯେ ବାବା ଦାଦା ଦାଦା ଦାଦା।
ଯାହାକୁ ଆପଣ ଯତ୍ନରେ ରଖିଛନ୍ତି।
ମୁଁ ବୁଝିପାରିଲିନି କିଛି, ତୁ ଏଟା କ'ଣ କହୁଛୁ?
ହଉ, ମୁଁ ଗାଇସ୍ ଟିଚର ବି ଭଲସେ ବୁଝେଇବି। ଲୋ ମାଲୋ, ଏଟା କଣ ଦେଖାଯାଉଛି?
ମୁଁ କହୁଛି ଫାଷ୍ଟରୁ ହେଲା। ଆତଙ୍କବାଦୀ ଶିବୁ ମାଝୀ।
ଶିବୁ ମାଝୀ।
ଶିବୁ ମାଝୀ, ଆତଙ୍କବାଦୀ ଶିବୁ ମାଝୀ ହିଂସା ଓ ପ୍ରତିହିଂସାର ଖେଳ ଭିତରେ କହିଛି, ଆଉ ପଛକୁ ଫେରିବାର ସମ୍ଭାବନା ନାହିଁ। ତାକୁ କହିଦବ ମୁଁ ଆସିଥିଲି।
କାହାକୁ କହିଦବ?
ଏ ଯୋଉ କ'ଣ ତା ନାଁ, ଅଜୟକୁ କହିଦବ ମୁଁ ଆସିଥିଲି। ଅଜୟକୁ କହିଦବ ମୁଁ ଆସିଥିଲି। ତୁମେ ଅଜୟ, ମୁଁ ଇଏ, ମୁଁ ଶିବୁ, ତୁ ଅଜୟ ମାରାଣ୍ଡି।
ଶିବୁ ମାଝୀ। ବୁଝିପାରିବେନି ସେମାନେ।
ଗାଇସ୍, ନା, ଆମର ପାଠରେ ଅଛି। ହଉ, ଆତଙ୍କବାଦୀ ଶିବୁ ମାଝୀ, ଆମେ ପଢିବୁ, ରଖୁଛୁ।
ଟିକେ ମଜାକ ହେଇଗଲା ଆଉ।
ବହୁତ ସାରା ମଜା ହେଇଗଲା, ଏବେ ସିରିୟସଲି ଆମେ ପଢିବା।
ବାଏ।
ବାଏ ଗାଇସ୍। ତ ଏବେ ଟାଇମ୍ ହେଇଗଲାଣି କେତେଟା?
9:20।
9:20 ହେଇଗଲାଣି। ତ ଏବେ ଆମେ ତଳକୁ ଯିବୁ। ତ ମୁଁ ଏଇଠି ଗ୍ଲୋଭ୍ସ ଖୋଲି ଦେଇକି ସବୁ ସେଠି ତଳେ ରଖିଦେଇଛି, ଗ୍ଲୋଭ୍ସ, ବହି, ଯାହା ବି ସବୁ। ତଳକୁ ଯିବା, ଖାଇବା ପାଇଁ ଡାକିଲେଣି, ଖାଇକି ପୁଣି ଆସିବା, ପୁଣି ପଢ଼ିବା।
ଜୋତା।
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 10ଟା 12 ହେଇଗଲାଣି। ତ ଏବେ ସେମାନେ ସବୁ ବାହାରି ଯାଇଛନ୍ତି, ଯିବେ ଘରକୁ, ଦେଖିପାରୁଥିବେ।
ବାଏ ବାଏ ପାଣ୍ଡୁଲ।
ସେମାନେ ସବୁ ତ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଠି ଏମାନେ ସବୁ, କୁଲୁ ଭାଇ ଆଉ ସେପଟେ ବିଟୁ ଭାଇ, ତାପରେ ସେଠି ମାଉସୀ ଆଉ ପିଣ୍ଟୁ ଭାଇ, ଲକି, ସେମାନେ ଯାଉଛନ୍ତି। ଲକି ଏଇପଟେ ଦେଖୁଛି।
ଗାଡ଼ି ଭିତରେ ବସିଲା।
ଗାଇସ୍, ଲକି ଏବେ ଗାଡ଼ି ଭିତରେ ବସିଲା। ଆଉ ତାଙ୍କର ଏଠି ବନ୍ଦ କରିଦେଇଛନ୍ତି ତ ବସି ସାରିଲାଣି ଗାଇସ୍, ଦେଖିପାରିବେନି।
ରାଧେ ରାଧେ।
ରାଧେ ରାଧେ। ଏମାନେ 2 ଜଣ ପଳେଇଲେ। ଜୟ ଶ୍ରୀରାମ। ଏମାନେ 2 ଜଣ ସ୍କୁଟିରେ ଯିବେ। ତୁ ୟା ପାଇଁ ପବନରେ ଗଲୁ ନୁହେଁ କି? କାରରେ ଯାଇଥାନ୍ତା ସେ ତାର।
ଯାଇଥାନ୍ତି, ପିଲାଟା ଡରିବ ବୋଲି ଯାଉଛି ଆଉ।
ସେମାନେ ପଳେଇଲେ ଆଉ ସେମାନେ ଏବେ ବି ପଳେଇବେ ବାହାରିକି। ତ ଏବେ ଟାଇମ୍ ହେଇଗଲାଣି 2:30। ତ ଚାଲନ୍ତୁ ଏବେ ଆମେ ଶୋଇପଡ଼ିବା। ମୁଁ ବହୁତ ପୁରା ମାନେ ପଢ଼ିକି ପୁରା ଥକି ଯାଇଛି। ପଢ଼ିଛି କମ୍, ମୁଁ ଫୋନ୍ ଦେଖିଛି ବୋଧେ ଅଧିକ ଟାଇମ୍। ତ ହେଉଛି 2:30 ଯାଏଁ ଚେଇଁକି ବି, ମାନେ ଅନେଇକି ବି ମୋର କିଛି ଲାଭ ହେଲାନି। ଯାହାକୁ ସେଇଆ ବସିକି ଫୋନ୍ ଟିପିଲି ଟିପିଲି ଟିପିଲି। ଖାଲି ମୋ ଭଉଣୀ 5 ମିନିଟ୍କୁ ଥରେ, ପଢ଼ିବୁ ନା ପଢ଼ିବୁନି, ପଢ଼ିବୁ ନା ପଢ଼ିବୁନି? ତ ପଢ଼ୁଥିଲି ଟିକେ। ତ ଦେଖିବା, କାଲି ସକାଳୁ ମୁଁ ଉଠିକି ପଢ଼ିବି। ତ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।